କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୁଇ କର୍ମଚାରୀ ଗିରଫ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ସହାୟତା ରାଶି ଅର୍ଥ ଯୋଗାଇ ଦେବାକୁ କହି 1 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏନେଇ ଲାଲବାଗ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା। ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ କର୍ମଚାରୀ ଅଛନ୍ତି। ଉଭୟ ଟଙ୍କା ଠକିଥିବା ନେଇ ପୋଲିସ ଆଗରେ ସ୍ୱୀକାର ବି କରିଛନ୍ତି। ତେବେ ସହାୟତା ରାଶି କରାଇ ଦେବାକୁ କହି ଦୁଇ ଜଣ କର୍ମଚାରୀ ପୀଡ଼ିତାଙ୍କଠାରୁ 1 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ କରିଥିଲେ, ଯାହାଙ୍କ ଭିତରୁ ଜଣେ ପୁରୁଷ ରହିଛନ୍ତି, ଜଣେ ମହିଳା ରହିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଲାଲବାଗ ଥାନା ଏ କାର୍ଯ୍ୟାନୁଷ୍ଠାନ ନେଇଛି।
ଆମର ୱେଲଫେୟାର ଡିପାର୍ଟମେଣ୍ଟ କଲେକ୍ଟରେଟ୍ରେ ଚାକିରି କରୁଛନ୍ତି, ସିଏ ଜାଣୁଛନ୍ତି ଯେ କେଉଁ ଭିକ୍ଟିମ୍ କେତେ ପଇସା ପାଇବ। ତେଣୁ ସିଏ ସଙ୍ଗୀତା ସିଂକି ଇଣ୍ଟିମେସନ୍ ଦେଇଥିଲେ ଯେ ଅମୁକ ଭିକ୍ଟିମ୍, ସେ ଯେଉଁ ଭିକ୍ଟିମ୍ ଯିଏ, ସିଏ କେତେ ପଇସା ପାଇବାର ଅଛି ବୋଲିକିରି। ତେଣୁ ସଙ୍ଗୀତା ସିଂ ଭିକ୍ଟିମ୍କି କଣ୍ଟାକ୍ଟ କରିଥିଲେ ଏବଂ ସେଇ ଅନୁସାରେ ସଙ୍ଗୀତା ସିଂ ମଧ୍ୟ ତାଙ୍କୁ କହିଥିଲେ, ଆପଣ ପଇସା ଦେବାକୁ ପଡ଼ିବ ଆମକୁ ଲକ୍ଷେ ଟଙ୍କା, ଆପଣ ଯେହେତୁ କମ୍ପେନସେସନ୍ ପାଉଛନ୍ତି, ଆମେ ସେଇଟା କରେଇଛୁ, ତେଣୁ ଆମକୁ ଦେବାକୁ ପଡ଼ିବ। ତେଣୁ ଭିକ୍ଟିମ୍ ତାଙ୍କ ସହିତ କଣ୍ଟାକ୍ଟ କରିକି ପଇସା, ତେଣୁ ତାଙ୍କୁ ପଇସାଟା ତାଙ୍କର ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ଯେଉଁ ପଇସା ଦିଆଯାଇଥିଲା, ସେଥିରୁ ସେ ପଇସାଟା ନେଇଯାଇଛନ୍ତି।
କେଉଁ ମାଧ୍ୟମରେ ନେଇଥିଲେ? ଆପଣଙ୍କ ପାଇଁ କେମିତି ଚ୍ୟାଲେଞ୍ଜିଂ ହେଲା?
ନାଇଁ, ଏଇଟା ତ ସେମାନେ ସଙ୍ଗୀତା ସିଂ କି ସେମାନେ ଯେଉଁ ପଇସା ଦେଇଥିଲେ, ସିଏ ତାଙ୍କର ଦୁଇଟା ଫୋନ୍ପେ ଆକାଉଣ୍ଟ ଭିକ୍ଟିମ୍କି ଦେଇଥିଲେ। ଭିକ୍ଟିମ୍ ସେ ଫୋନ୍ପେ ଆକାଉଣ୍ଟରେ ପଇସା ଦେଇଥିଲେ ଏବଂ ସେ ସଙ୍ଗୀତା ସିଂ ଆକ୍ୟୁଜ୍ ସେ ପଇସା ପାଇଥିଲେ। ଏବଂ ଏଇଟା ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ସେ ଭିକ୍ଟିମ୍ ଆସି କହିଲା ପରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କଲୁ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ବର୍ତ୍ତମାନ ପ୍ରୋଗ୍ରେସିଭ୍ ଅଛି ଏବଂ ସେଇଟା କେଉଁ ଆକାଉଣ୍ଟକୁ ଯାଇଥିଲା, କ'ଣ ହେଇଥିଲା, that is under also verification. But ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭିକ୍ଟିମ୍ ପଇସା ଦେଇଥିଲେ ଏବଂ ସଙ୍ଗୀତା ସିଂ ସେ ପଇସାକୁ ମଧ୍ୟ ନେଇଛନ୍ତି।
ସାର୍, ଇଏ କ'ଣ ଗୋଟିଏ କେସ୍ ହେଇଥିବ ଯେତେବେଳେ ପୀଡ଼ିତାମାନେ ପଇସା ପାଉଛନ୍ତି ଲଗାତାର ଭାବରେ?
ନାଇଁ, ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଯଦି ଏମିତି ଅନ୍ୟ ବି କୌଣସି ଲୋକ ତାର ଶିକାର ହେଇଥିବେ, ଯଦି ଏମିତି ଅନ୍ୟ କାହାଠୁ ଭିକ୍ଟିମ୍ଠୁ ମଧ୍ୟ କିଏ ଯଦି ପଇସା ଏମିତି ଠକିକିରି ନେଇଥିବେ, ତାହେଲେ ସେମାନେ ମଧ୍ୟ ଆସିକିରି ଆମର ଏଫଆଇଆର୍ ଦିଅନ୍ତୁ, ପୋଲିସ ପାଖରେ ଲାଲବାଗ ଥାନାରେ ଏତଲା ଦିଅନ୍ତୁ ଏବଂ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁଇଟି ଆକାଉଣ୍ଟ ସାର୍, ପଇସା ଥିଲା, ଗୋଟେ ସୌମ୍ୟ ଆଉ ଜଣଙ୍କ ରାଉତରାୟ, ସୁକାନ୍ତ ରାଉତରାୟ କ'ଣ ଥିଲା। ବାକି ଏମାନେ କିଏ ସାର୍, ଯୋଉ ଆକାଉଣ୍ଟକୁ ପଇସା ଯାଇଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଆମର ଅଛି। ଯେଉଁ ଆକାଉଣ୍ଟକୁ ପଇସା ଯାଇଥିଲା, ସଙ୍ଗୀତା ସେମାନଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ ଯେହେତୁ ତାଙ୍କର ସେତେବେଳେ ଭିକ୍ଟିମ୍ କି, ତେଣୁ ଭିକ୍ଟିମ୍ ସେଇ ଆକାଉଣ୍ଟରେ ପଇସା ଦେଇଥିଲେ ଏବଂ ସେଇ ଆକାଉଣ୍ଟରେ ମଧ୍ୟ ପଇସା ସଙ୍ଗୀତାକୁ ପଳେଇ ଯାଇଛି। ତେଣୁ କାହାର କେତେ ରୋଲ୍ ଅଛି, ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କାହାର ଦୁଇଟା ଆକ୍ଚୁଆଲି?
ଆମେ ସେଇଟା ଅଣ୍ଡର ଭେରିଫିକେସନ୍ ଚାଲିଛି।
ଆକ୍ୟୁଜଙ୍କର ମିର୍ଜା ଫିର୍ଜା?
ଡିସିପି ଦେଇନାହାନ୍ତି?
ନାଇଁ।
ଡିସିପି ଦେଇନାହାନ୍ତି?
କଟକ ଅତିରିକ୍ତ ଡିସିପିଙ୍କର ଆପଣ ପ୍ରେସମିଟ୍ ଶୁଣୁଥିଲେ, ଯେଉଁ ଦୁଷ୍କର୍ମ ପୀଡ଼ିତା ଜଣକ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗକୁ ନେଇକି ତଦନ୍ତ ଆଗକୁ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ଦୁଇ କର୍ମଚାରୀ ଯିଏ ରହିଛନ୍ତି, ଜଣେ ମହିଳା କର୍ମଚାରୀ, ଜଣେ ପୁରୁଷ କର୍ମଚାରୀ, ତାଙ୍କୁ ଗିରଫ କରିଛନ୍ତି। ଏବଂ ଅନ୍ୟ ଯଦି କୌଣସି ବ୍ୟକ୍ତି ଏଭଳି ଠକାମିର ଶିକାର ହେଇଛନ୍ତି, ତୁରନ୍ତ ଥାନାର ଦ୍ୱାରସ୍ଥ ହେବା ପାଇଁ କହିଛନ୍ତି। ଇଏ ଚ୍ୟାଲେଞ୍ଜିଂ ଥିଲା କହିଥିଲେ ଅତିରିକ୍ତ ଡିସିପି ଏବଂ ଯେଉଁ ଭିକ୍ଟିମ୍ ଥିଲେ ସେ ଏ ଦୁଇ କର୍ମଚାରୀଙ୍କୁ ଟଙ୍କା ପଠାଇଥିବା କହିଛନ୍ତି ଏବଂ ପେଟିଏମ୍ ଆକାଉଣ୍ଟରେ ଟଙ୍କା ଯାଇଛି, ଅନଲାଇନରେ ଟଙ୍କା ଯାଇଛି ଏବଂ ତଦନ୍ତ କଲା ପରେ ସତ ସାମ୍ନାକୁ ଆସିଥିଲା କିଭଳି ଦୁଷ୍କର୍ମ ପୀଡ଼ିତାଙ୍କୁ ଯେଉଁ ଅର୍ଥରାଶି ପାଇବାକୁ ଥିଲା, ସେ ରାଶି ପାଇବାକୁ ନେଇକି ଏବଂ ସେ ଟଙ୍କା ପାଇବାକୁ ନେଇକି ଜିଲ୍ଲାପାଳ କାର୍ଯ୍ୟାଳୟର ଦୁଇ କର୍ମଚାରୀ କହିଥିଲେ ଟଙ୍କା ଦେବା ପାଇଁ ଏବଂ ତାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଏଥିରେ ଯେ ଦୁଇ କର୍ମଚାରୀ ରହିଛନ୍ତି ଜିଲ୍ଲାପାଳଙ୍କ ଅଫିସର, ତାଙ୍କୁ ପୋଲିସ ଗିରଫ କରିଛି। ଦୁଷ୍କର୍ମ ପୀଡ଼ିତାଙ୍କୁ ଠକେଇ ଅଭିଯୋଗ ମାମଲା, ଏଥିରେ ଜିଲ୍ଲାପାଳଙ୍କ ଅଫିସର ଦୁଇ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଜଣେ ପୁରୁଷ ରହିଛନ୍ତି, ଜଣେ ମହିଳା ରହିଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କୁ ତାଙ୍କର ରାଶି ବା ଟଙ୍କା ଦେବାକୁ କହି ଠକିଥିଲେ ଏବଂ ଏହି ଘଟଣାରେ ପୀଡ଼ିତା ଜଣକ ଆସିଥିଲେ, ଲାଲବାଗ ଥାନାର ସହାୟତା ନେଇଥିଲେ, ପୋଲିସର ସହାୟତା ନେଇଥିଲେ। ପୋଲିସ ଏ ଘଟଣାରେ ଯାଞ୍ଚ ଆରମ୍ଭ କରିଥିଲା ଏବଂ ପୀଡ଼ିତା ଜଣକ ଯିଏ ରହିଛନ୍ତି, ସେ ପୀଡ଼ିତା ଇଏ କର୍ମଚାରୀ ଯିଏ ରହିଥିଲେ ତାଙ୍କୁ ପେଟିଏମ୍ ମାଧ୍ୟମରେ ଟଙ୍କା ପଠାଇଥିବା କଥା ମଧ୍ୟ ସ୍ୱୀକାର କରିଥିଲେ। ତାର ପ୍ରମାଣ ବି ମିଳିଛି, ଯେଉଁଥିପାଇଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳୀଚରଣ। କାଳୀଚରଣ, ଅତିରିକ୍ତ ଡିସିପି ଯାହା କହିଲେ କି ପେଟିଏମ୍ ମାଧ୍ୟମରେ ଟଙ୍କା ଦେଇଥିଲେ ପୀଡ଼ିତା, ସେ ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଯାଇଛି, ତାର ପ୍ରମାଣ ବି ରହିଛି ଏବଂ ଦୁଇ ଅଭିଯୁକ୍ତ ଅତ୍ୟନ୍ତ ଚାଲାକିର ସହିତ ପୀଡ଼ିତାଙ୍କୁ ତାଙ୍କର ରାଶି ଅର୍ଥ ରାଶି ଦେବାକୁ କହି ଲକ୍ଷେ ଟଙ୍କା ଠକିଥିଲେ। ଏକଥା ବି ଅପିଲ କରିଛନ୍ତି କି ଯଦି ଆଉ କେହି ବି ଏଭଳି ଠକାମିର ଶିକାର ହୋଇଛନ୍ତି, ତୁରନ୍ତ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ପୋଲିସର ସହାୟତା ନିଅନ୍ତୁ।
ଦେଖନ୍ତୁ, ଯଦି ଦେଖିବା ତେବେ ବର୍ତ୍ତମାନ କମିଶନରେଟ୍ ପୋଲିସ ପ୍ରତିଟି କ୍ଷେତ୍ରର ଯେଉଁ ଅପରାଧୀମାନେ ଅପରାଧ ଘଟାଉଛନ୍ତି ତାକୁ ପାଦେ ପାଦେ ଜଗିଛି। ଆପଣ ଯଦି ଦେଖିବେ ତେବେ କିଛି ଦିନ ତଳେ କଟକ ଯେଉଁ ଲାଲବାଗ ଥାନାରେ ଜଣେ ପୀଡ଼ିତା ଯେତେବେଳେ କି ପୂର୍ବରୁ ଶିକାର ହୋଇଥିଲେ, ତାପରେ ସିଏ ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା କଟକ କଲେକ୍ଟର ଅଫିସରୁ। ପରବର୍ତ୍ତୀ ସମୟରେ ସେଇ କଲେକ୍ଟର ଅଫିସରେ କାମ କରୁଥିବା ଦୁଇ ଜଣ ଅପରାଧୀ, ଦୁଇ ଜଣ ଯେଉଁ ରହିଥିଲେ କର୍ମଚାରୀ, ସେମାନେ ପରବର୍ତ୍ତୀ ସମୟରେ ଯେଉଁ ପୀଡ଼ିତା ଯେଉଁ ଟଙ୍କା ପାଇବାର ଥିଲା ତାଙ୍କୁ 1 ଲକ୍ଷ ଟଙ୍କାର ଯେଉଁ କୁହାଯାଇଛି ଯେ କି ଅର୍ଥରାଶି ମାଗିଥିଲେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେ ଅର୍ଥରାଶିକୁ ନେଇଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଜାଣିବାକୁ ପାଇଲେ ଏବଂ ଜାଣିବା ପାଇଁ ପାଇଲେ, ଯେତେବେଳେ ସେ ଠକାମିର ଶିକାର ହେଲେ, ସେତେ ଠକାମିର ଶିକାର ହୋଇସାରିଛନ୍ତି ବୋଲି ସେ ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ସେ ଲାଲବାଗ ଥାନାରେ ଆସି ପହଞ୍ଚିଥିଲେ, ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ଯଦି ଦେଖିବା ତେବେ ଲାଲବାଗ ଥାନା ପକ୍ଷରୁ କମିଶନର ପୋଲିସର ଯେଉଁ କଟକ କମିଶନର ପୋଲିସ ଡିସିପି, ଯେଉଁ ଅତିରିକ୍ତ ଡିସିପି, ଏମାନଙ୍କ ସମସ୍ତଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁ ଠକ ରହିଥିଲେ, ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଗତକାଲି ଜଣକୁ ଗିରଫ କରାଯାଇଥିଲା, ଆଜି ଜଣକୁ ଗିରଫ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଏହାପରେ ଯେଉଁ ଆଡ଼ିସନାଲ ଅତିରିକ୍ତ ଯେଉଁ ଡିସିପି କହିଛନ୍ତି ଯେ କି ଯେଉଁମାନେ ଏଭଳି ଠକାମିରେ ଶିକାର ହେଉଛନ୍ତି ସେମାନେ ନିଶ୍ଚିତ ଭାବରେ ଆସନ୍ତୁ, ପୋଲିସର ସହାୟତା ନିଅନ୍ତୁ, କାରଣ ଏଭଳି ଭୁଲ ଯେଉଁମାନେ କରୁଛନ୍ତି, ଏଭଳି ଅପରାଧ ଯେଉଁମାନେ କରୁଛନ୍ତି ସେମାନଙ୍କୁ କ୍ଷମା ଦେବାର କୌଣସି ମଧ୍ୟ ଚାନ୍ସ ନାହିଁ। ବର୍ତ୍ତମାନ ଯଦି ଆପଣ ଦେଖିବେ ଏ ପୀଡ଼ିତାଙ୍କ କ୍ଷେତ୍ରରେ ଯେତେବେଳେ ଇଏ ନିଜେ ପୀଡ଼ିତା ହୋଇ ଯେତେବେଳେ ତାଙ୍କୁ ସହାୟତାର ରାଶି ମିଳିଥିଲା, ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଯେଉଁ ଠକାମି କରୁଛନ୍ତି, କଲେକ୍ଟର ଅଫିସରେ କାର୍ଯ୍ୟରତ ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଯେଉଁ ପୀଡ଼ିତାଙ୍କ ପାଖରୁ ପଇସା ନେବା ଏଇଟା କେତେ ବଡ଼ ଅପରାଧ ଆପଣ ଦେଖନ୍ତୁ।
ନିଶ୍ଚୟ ଏକ ବଡ଼ ଅପରାଧ ଏବଂ ଯେଉଁ ଅପରାଧକୁ ନେଇକି ପୀଡ଼ିତା ଜଣକ ଆସିଥିଲେ, ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ଏଭଳି ଘଟଣା ଯାହା ସହିତ ମଧ୍ୟ।
ଯଦି ଆଉ କେହି ଏ ଘଟଣାରେ ଏଭଳି ଶିକାର ହେଇଛନ୍ତି, ତାହେଲେ ତୁରନ୍ତ ଥାନାର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ଅତିରିକ୍ତ ଡିସିପି କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲାଲବାଗ ଥାନାରୁ ଯୋଡ଼ି ହୋଇଥିଲେ କାଳୀଚରଣ ରଞ୍ଜିତ।